ସିଆରପିଏଫ୍ 19ତମ ବାଟାଲିୟନ ପକ୍ଷରୁ ସ୍ୱଚ୍ଛତା ଅଭିଯାନ। ଆରଏସପି ପକ୍ଷରୁ ମନ୍ଦିରା ଜଳଭଣ୍ଡାରରେ ଛଡ଼ାଗଲା 35,000 ମାଛ ଯାଆଁଳା। ଏନ୍ଆଇଟି ରାଉରକେଲାରେ ଆଇସିପିସିଏମ୍ 2022 ଉଦ୍ଘାଟିତ। ଏନ୍ଆଇଟି ରାଉରକେଲା ପକ୍ଷରୁ କୃଷି ଓ ଖାଦ୍ୟ ଶୃଙ୍ଖଳ ସମ୍ପର୍କିତ ଆନ୍ତର୍ଜାତୀୟ ସମ୍ମିଳନୀ। 28ତମ ସେଞ୍ଚୁରୀ କପ୍ କ୍ରିକେଟ ଟୁର୍ଣ୍ଣାମେଣ୍ଟରେ ଜିମଖାନା ଦଳ ବିଜୟୀ। ସୋନିଆ ଗାନ୍ଧୀଙ୍କ ଜନ୍ମଦିବସକୁ ସ୍ମରଣୀୟ କରିବାକୁ ରାଉରକେଲା ଜିଲ୍ଲା ଯୁବ କଂଗ୍ରେସର ସେବାମୂଳକ କାର୍ଯ୍ୟକ୍ରମ। ରାଜଗାଙ୍ଗପୁରରେ ପୁଅ ସ୍ମୃତିରେ ରକ୍ତଦାନ ଶିବିର। ରାଜଗାଙ୍ଗପୁରରେ ବ୍ୟବସାୟୀଙ୍କଠାରୁ ଲୁଟ୍। ଭାରତ ସରକାରଙ୍କ ଦ୍ୱାରା ଡିସେମ୍ବର 1 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ଚାଲିଛି ସ୍ୱଚ୍ଛତା ପକ୍ଷ। ଏହି ପାଳନ ଅନ୍ତର୍ଗତ ରାଉରକେଲାରେ ଅବସ୍ଥାପିତ ସିଆର୍ପିଏଫ୍ 19ତମ ବାଟାଲିୟନ ପକ୍ଷରୁ ସଫାଇ ଅଭିଯାନ କରାଯାଇଛି। 19ତମ ବାଟାଲିୟନର କମାଣ୍ଡାଣ୍ଟ ମନୋଜ କୁମାରଙ୍କ ନେତୃତ୍ୱରେ ହୋଇଥିବା ଏହି ସ୍ୱଚ୍ଛତା ଅଭିଯାନରେ ବାଟାଲିୟନର ଅଧିକାରୀ ଏବଂ ଯବାନମାନେ ସହରର ଇନ୍ଦିରା ଗାନ୍ଧୀ ପାର୍କ ଏବଂ ଆଖପାଖ ଅଞ୍ଚଳକୁ ସଫା କରିଥିଲେ। ଏହା ସହିତ ସମସ୍ତେ ନିଜ ନିଜ ଅଞ୍ଚଳକୁ ସଫା ରଖିବା, ପ୍ଲାଷ୍ଟିକ୍ ସାମଗ୍ରୀର ବ୍ୟବହାରକୁ କମ୍ କରିବା ବା ବର୍ଜନ କରିବା, ପରିବେଶକୁ ଯଥାସମ୍ଭବ ସ୍ୱଚ୍ଛ ରଖିବା ଆଦି ବାର୍ତ୍ତା ଦିଆଯାଇଥିଲା। ସିଆର୍ପିଏଫ୍ 19ତମ ବାଟାଲିୟନ ପକ୍ଷରୁ ସ୍ୱଚ୍ଛତା ପକ୍ଷ ପାଳନର ନବମ ଦିନରେ ଏହି କାର୍ଯ୍ୟକ୍ରମ ଆୟୋଜିତ ହୋଇଛି।
मैं मनोज कुमार, कमांडेंट 19 बटालियन सीआरपीएफ राउरकेला। जैसा कि आपको पता है कि 1 दिसंबर से 15 दिसंबर तक ये स्वच्छता अभियान भारत सरकार ने चलाया है। इसी मुहिम के तहत हमने अपने सभी जवानों को हमने शपथ ली, शपथ स्वच्छता की और अलग अलग जगह स्थानों पे जाके हम लोग स्वच्छ साफ सफाई कर रहे हैं। और ये इस साफ सफाई करने का उद्देश्य ये है कि लोगों के अंदर एक जागरूकता पैदा हो कि अपने आसपास चीज़ों को स्वच्छ स्वच्छ रखें, स्वच्छता रखेंगे स्वस्थ भी रहेंगे। इसके तहत प्लास्टिक का कम इस्तेमाल करना, e waste, hospital solid waste, plantation, इस तरह के ड्राइव जो है पूरे 15 दिन चल रहे हैं। इसके तहत आज 9वां दिन है। इसी मुहिम के तहत आज हम ये इंदिरा गांधी पार्क में राउरकेला में आए हैं और यहाँ जो पार्क के जो जहाँ गंदगी हमें दिखाई दी, बताई गई है, उस एरिया को हम साफ कर रहे हैं। धन्यवाद।
मैसेज क्या देंगे?
मैसेज यही देंगे कि अपना स्वच्छ, अपने आसपास के वातावरण को स्वच्छ रखें।
ସୁନ୍ଦରଗଡ଼ ଜିଲ୍ଲାର ଲାଇଂ ପୁନର୍ବସତି ଆୟୋଜିତ ଏକ ଉତ୍ସବରେ ରାଉରକେଲା ଇସ୍ପାତ କାରଖାନାର କର୍ପୋରେଟ୍ ସାମାଜିକ ଦାୟିତ୍ୱ ବିଭାଗ ଏବଂ ଓଡ଼ିଶା ସରକାରଙ୍କ ମତ୍ସ୍ୟ ବିଭାଗ ଦ୍ୱାରା ମନ୍ଦିରା ଜଳଭଣ୍ଡାରରେ ପ୍ରଥମ ପର୍ଯ୍ୟାୟରେ 35,000 ମାଛ ଯାଆଁଳା ଛଡ଼ାଯାଇଛି। ଏଥିରେ ଆର୍ଏସ୍ପି ଏଚ୍ଆର୍ଡି ବିଭାଗର ସିଜିଏମ୍ ସୁଶ୍ରୀ ରାଜଶ୍ରୀ ବାନାର୍ଜୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଏହି ଅବସରରେ ସିଏସ୍ଆର୍ ବିଭାଗର ଜିଏମ୍ ସୁଶ୍ରୀ ମୁନମୁନ ମିତ୍ର, ଅତିରିକ୍ତ ଜିଲ୍ଲା ମତ୍ସ୍ୟ ଅଧିକାରୀ ଅରୁଣ କୁମାର ସାହୁ, ଚିପିଲିମା ମତ୍ସ୍ୟ ଫାର୍ମ ମ୍ୟାନେଜର ଫଗୁଲାଲ ମହାନନ୍ଦ ଏବଂ ମତ୍ସ୍ୟ ବିଭାଗର ଅନ୍ୟ ଅଧିକାରୀ ଉପସ୍ଥିତ ଥିଲେ। ବହୁ ସଂଖ୍ୟାରେ ଗ୍ରାମବାସୀ ମଧ୍ୟ ଏଥିରେ ସାମିଲ ହୋଇଥିଲେ। ରୋହି, କାତଲା ଏବଂ ମିରିକାଳି ଆଦି ପ୍ରଜାତିର ମାଛ ଯାଆଁଳା ଏହି ଅବସରରେ ମନ୍ଦିରା ନଦୀବନ୍ଧ ଜଳଭଣ୍ଡାରରେ ଛଡ଼ାଯାଇଛି। ଚଳିତ ମାସ ଶେଷ ସୁଦ୍ଧା 15 ଲକ୍ଷ ଟଙ୍କା ମୂଲ୍ୟର ପ୍ରାୟ 6.8 ଲକ୍ଷ ମାଛ ଯାଆଁଳା ଛଡ଼ାଯିବା ପାଇଁ ଯୋଜନା ରହିଛି। ମନ୍ଦିରା ଜଳଭଣ୍ଡାର ଆଖପାଖରେ ଥିବା ଗାଁଗୁଡ଼ିକରେ ବସବାସ କରୁଥିବା ବହୁ ସଂଖ୍ୟକ ଲୋକଙ୍କର ମାଛ ଧରିବା ଜୀବିକା ନିର୍ବାହର ମୁଖ୍ୟ ଉତ୍ସ ଅଟେ। ତେଣୁ ଆର୍ଏସ୍ପି ପାର୍ଶ୍ୱାଞ୍ଚଳ ବିକାଶ କାର୍ଯ୍ୟକ୍ରମ ଅନ୍ତର୍ଗତ ଏହି ମାଛ ଯାଆଁଳା ଛାଡ଼ିବା କାର୍ଯ୍ୟ କରାଯାଉଛି। ଏନ୍ଆଇଟି ରାଉରକେଲା ଧାତବ ଏବଂ ସାମଗ୍ରୀ ଇଞ୍ଜିନିୟରିଂ ବିଭାଗ ପକ୍ଷରୁ ଆନ୍ତର୍ଜାତୀୟ ଧାତବ ଓ ସାମଗ୍ରୀ ପରିଚାଳନା ସମ୍ପର୍କିତ ସମ୍ମିଳନୀ ଆଇସିପିସିଏମ୍ 2022 ଉଦ୍ଘାଟିତ ହୋଇଯାଇଛି। ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଆର୍ଏସ୍ପିର ଭାରପ୍ରାପ୍ତ ନିର୍ଦ୍ଦେଶକ ଅତନୁ ଭୌମିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସମ୍ମିଳନୀର ଉଦ୍ଘାଟନ କରିଛନ୍ତି। ଏହି ସମ୍ମିଳନୀ 11 ତାରିଖ ଦିନ ଉଦ୍ଯାପିତ ହେବ। ଏଥିରେ ବିଭିନ୍ନ ଦେଶ ସମେତ ଭାରତର ବିଭିନ୍ନ ପ୍ରଦେଶରୁ ଶତାଧିକ ପ୍ରତିନିଧି ଭାଗ ନେଇ ନିବନ୍ଧମାନ ଉପସ୍ଥାପନ କରିବା ସହ ବିଭିନ୍ନ ସମ୍ପାନରେ ଆଲୋଚନା କରିବେ।
ରାଉରକେଲା ଇସ୍ପାତ କାରଖାନା ଏବଂ ଟାଟା କମ୍ପାନୀ ଭଳି ବିଭିନ୍ନ ସଂସ୍ଥାର ସହଯୋଗରେ ଆୟୋଜିତ ଏହି ସମ୍ମିଳନୀ ମାଧ୍ୟମରେ ସାମଗ୍ରୀ ପ୍ରକ୍ରିୟାକରଣ ସହିତ ଧାତବ ପରିଚାଳନା ସମ୍ପର୍କିତ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା ହେବ ବୋଲି ସମ୍ମିଳନୀର ଆବାହକ ପ୍ରଫେସର କୁମୁଦକାନ୍ତ ମେହେଟା ସୂଚନା ଦେଇଛନ୍ତି। ଏଥିରେ ଏନ୍ଆଇଟିର ନିର୍ଦ୍ଦେଶକ ପ୍ରଫେସର ଉମା ମହେଶ୍ୱର ରାଓ ଯୋଗଦେଇ କାର୍ଯ୍ୟକ୍ରମ ଆୟୋଜନ ସମ୍ପର୍କରେ ସୂଚନା ଦେଇଛନ୍ତି। ଏହି ସମ୍ମିଳନୀରେ ଯୁକ୍ତରାଷ୍ଟ୍ର ଆମେରିକା ସମେତ ଅଷ୍ଟ୍ରେଲିଆ ଆଦି ଦେଶରୁ ଅନେକ ପ୍ରତିଷ୍ଠିତ ପ୍ରତିନିଧି ଯୋଗ ଦେଇଛନ୍ତି। ଏନ୍ଆଇଟି ରାଉରକେଲା ପକ୍ଷରୁ ଅନୁଷ୍ଠାନର ଖାଦ୍ୟ ପ୍ରକ୍ରିୟା ଇଞ୍ଜିନିୟରିଂ ବିଭାଗ ପକ୍ଷରୁ ଆୟୋଜିତ ତିନିଦିନିଆ ଆନ୍ତର୍ଜାତୀୟ ସମ୍ମିଳନୀ ଉଦ୍ଘାଟିତ ହୋଇଯାଇଛି। ଏଥିରେ 160ରୁ ଅଧିକ ପ୍ରତିନିଧି ଭାଗ ନେଇ କୃଷି ଓ ଖାଦ୍ୟ ଶୃଙ୍ଖଳ ପାଇଁ ବୈଷୟିକ ବ୍ୟବସ୍ଥାର ଉପଯୋଗିତା ଶୀର୍ଷକ ବିଷୟ ଉପରେ ଆଲୋଚନା ଆରମ୍ଭ ହୋଇଛି। ସମ୍ମିଳନୀର ଆବାହକ ଡାକ୍ତର ରାମଚନ୍ଦ୍ର ପ୍ରଧାନ ଭିତ୍ତି ନିବନ୍ଧ ପଢ଼ିଥିଲେ। ଏହି ସମ୍ମିଳନୀକୁ ରାଉରକେଲା ଅତିରିକ୍ତ ଜିଲ୍ଲାପାଳ ଡାକ୍ତର ଶୁଭଙ୍କର ମହାପାତ୍ର ଉଦ୍ଘାଟନ କରିଥିଲେ। ଏଥିରେ ମିଲ୍କ ମନ୍ତ୍ରା ଡାଏରୀ ସଂସ୍ଥାର ପ୍ରକଳ୍ପ ମୁଖ୍ୟ ବିଶ୍ୱଜିତ ଆଚାର୍ଯ୍ୟ ଯୋଗଦେଇ ଦୁଗ୍ଧ ପ୍ରକ୍ରିୟାକରଣ ଶିଳ୍ପ ସମ୍ପର୍କରେ ଆଲୋଚନା କରିଥିଲେ। ଏନ୍ଆଇଟି ରାଉରକେଲାର ନିର୍ଦ୍ଦେଶକ ପ୍ରଫେସର କେ ଉମା ମହେଶ୍ୱର ରାଓ ଏବଂ କୁଳସଚିବ ପ୍ରଫେସର ରୋହନ ଧୀମାନ ଏବଂ ସମ୍ମିଳନୀର ସଂଯୋଜକ ଡାକ୍ତର ସବ୍ୟସାଚୀ ମିଶ୍ର ପ୍ରମୁଖ ଉଦ୍ବୋଧନ ଦେଇଥିଲେ। 11 ତାରିଖ ଦିନ ଏହି ସମ୍ମିଳନୀ ଉଦ୍ଯାପିତ ହେବ। ରାଉରକେଲା ସହରର ସେକ୍ଟର 17 ସ୍ଥିତ ଟାଟା ପଡ଼ିଆଠାରେ ଅହମ୍ମଦ ସାମାଜିକ ପ୍ରତିଷ୍ଠାନ ପକ୍ଷରୁ ଚାଲିଥିବା 28ତମ ସେଞ୍ଚୁରୀ କପ୍ କ୍ରିକେଟର ଚତୁର୍ଥ ଦିନ ଖେଳରେ ଜିମଖାନା କ୍ଲବ ବିଜୟୀ ହୋଇଛି। ଜିମଖାନା ଓ ଚ୍ୟାଲେଞ୍ଜର କ୍ଲବ ମଧ୍ୟରେ ହୋଇଥିବା ଖେଳରେ ନିର୍ଦ୍ଧାରିତ 30 ଓଭର ଖେଳରେ ଜିମଖାନା ଦଳ ସମସ୍ତ ୱିକେଟ୍ ହରାଇ 246 ରନ୍ କରିଥିଲା। ଏହାର ଜବାବରେ ଚ୍ୟାଲେଞ୍ଜର ଦଳ ମାତ୍ର 187 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ସେହିଭଳି ତୃତୀୟ ଦିନରେ ଆର୍ୱାଇସିସି ଏବଂ ୱାଇସିସି ମଧ୍ୟରେ ଖେଳ ହୋଇଥିଲା। ଏଥିରେ ଆର୍ୱାଇସିସି ଦଳ ବିଜୟୀ ହୋଇଥିଲା। ଚତୁର୍ଥ ଦିନ ଖେଳରେ ଅତିଥି ଭାବେ ସିଟି ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନିକାଲ ଏଜୁକେସନର ଅଧ୍ୟକ୍ଷ ସଜ୍ଜଲ କୁମାର ରାୟ ଯୋଗଦେଇ ବିଜୟୀ ଦଳକୁ ପୁରସ୍କୃତ କରିଥିଲେ। ଏହି ଅବସରରେ ଟୁର୍ଣ୍ଣାମେଣ୍ଟ ଆୟୋଜନ ସମିତିର ସଭାପତି ମେହମୁଦ ଅହମ୍ମଦ, ଉପସଭାପତି ଚାନ୍ଦ ହୁସେନ, ସାଧାରଣ ସମ୍ପାଦକ ନବାବ ଅଖ୍ତର ପ୍ରମୁଖ ଉପସ୍ଥିତ ଥିଲେ।
सोना दिलों को करीब लाता है। सोना ही पीढ़ियों को जोड़ता है। सोना ही नए रिश्तों को समेटता है। सोना ही रिश्तों के धागे को मजबूत करता है। सोना रिश्तों को जोड़ता है। सोना ही लम्हों को रोशन करता है। Jewellers of Generation, Jai Hind Jewellers, Rourkela.
सुंदरगढ़ डिस्ट्रिक्ट में एकमात्र ऐसा डीलर जहां पे आप TVS Raider, Apache limited edition, TVS Jupiter 125 CC अन्य वाहन के साथ आसानी से उपलब्ध कर सकते हैं। जी हाँ, इतना ही नहीं, हर टू व्हीलर खरीदी के साथ आपको मिलेगा हेलमेट और फ्यूल बिल्कुल फ्री। आपसे अनुरोध है कि आप हमारे शोरूम विजिट कीजिए, जो कि है त्रिदेव होटल और सर्किट हाउस के पास, पानपोस्ट चौक, राउरकेला में। बुकिंग के लिए संपर्क करें 8114372181 पर या फिर 9078988824 पर। यूनिक TVS।
Gajanan Variety Store.
A house of readymade garment, textile and sarees.
Gents, ladies व किड्स का फैमिली फैशन स्टोर।
जेंट्स और लेडीज के रेडीमेड गारमेंट्स में आपको चाहिए जो, गजानन वैरायटी स्टोर में सब है वो।
महिलाओं के लिए bridal sari, lehenga, silk and fancy cotton Sambalpuri साड़ियां ही साड़ियां एवं सलवार सूट का लेटेस्ट कलेक्शन।
रेमंड, सियाराम, अरविंद जैसी प्रसिद्ध कंपनियों की suiting, shirting.
Killer, Loman, integrity, Duke, classic polo, Jockey आदि कंपनियों के men's wear.
Ladies wear, boys, girls and kids party wear का सुपर कलेक्शन।
याद रखें, हमारी कोई ब्रांच नहीं है।
Only and only
Gajanan Variety Store, Power House Road, Rourkela. Mobile number
Sundargarh ଜିଲ୍ଲାରେ ଏକମାତ୍ର ଡିଲର ଯେଉଁଠି ଆପଣ TVS Raider, Apache limited edition, TVS Jupiter 125 CC ଅନ୍ୟ ବାହନ ସହ ସହଜରେ ଉପଲବ୍ଧ ପାଇପାରିବେ। ଯେକୌଣସି ଟୁ ହ୍ୱିଲର କିଣିଲେ ତା ସହ ହେଲମେଟ୍ ଏବଂ ଫ୍ୟୁଏଲ୍ ସମ୍ପୂର୍ଣ୍ଣ ମାଗଣା। ଆପଣଙ୍କୁ ଅନୁରୋଧ କି ଆପଣମାନେ ଆମ ଶୋରୁମ୍ ଭିଜିଟ୍ କରନ୍ତୁ, ଯାହାକି ତ୍ରିଦେବ ହୋଟେଲ ଏବଂ ସର୍କିଟ ହାଉସ୍ ପାଖରେ ଅଛି, ପାନପୋଷ ଚୌକ, ରାଉରକେଲାରେ। ବୁକିଂ କରିବା ପାଇଁ ଆଜି ହିଁ ସମ୍ପର୍କ କରନ୍ତୁ 8114372181ରେ କିମ୍ବା 9078988824ରେ। ୟୁନିକ୍ TVS।
ଅଖିଳ ଭାରତ ଯୁବ କଂଗ୍ରେସ ସଭାପତି ବିଭି ଶ୍ରୀନିବାସଙ୍କ ଆହ୍ୱାନ ତଥା ପ୍ରଦେଶ ଯୁବ କଂଗ୍ରେସ କମିଟି ସଭାପତି ଡାକ୍ତର ସ୍ମୃତିରଞ୍ଜନ ଲେଙ୍କାଙ୍କ ନିର୍ଦ୍ଦେଶ କ୍ରମେ ରାଉରକେଲା ଜିଲ୍ଲା ଯୁବ କଂଗ୍ରେସ ପକ୍ଷରୁ ଅଖିଳ ଭାରତୀୟ କଂଗ୍ରେସ କମିଟିର ପୂର୍ବତନ ଅଧ୍ୟକ୍ଷା ଶ୍ରୀମତୀ ସୋନିଆ ଗାନ୍ଧୀଙ୍କ ଜନ୍ମଦିବସକୁ ସେବା ଦିବସ ଭାବେ ରାଉରକେଲା ଜିଲ୍ଲା ଯୁବ କଂଗ୍ରେସ କମିଟି ପକ୍ଷରୁ ପାଳନ କରାଯାଇଛି। ଏହି କ୍ରମରେ ରାଉରକେଲା ସରକାରୀ ଡାକ୍ତରଖାନା ଆରଜିଏଚ୍ ପରିସରରେ ରାଉରକେଲା ଜିଲ୍ଲା ଯୁବ କଂଗ୍ରେସ କମିଟି ସଭାପତି ଜ୍ଞାନେନ୍ଦ୍ର ଦାସଙ୍କ ନେତୃତ୍ୱରେ ଯୁବକର୍ମୀମାନେ ଆରଜିଏଚ୍ ମହିଳା ଡାକ୍ତର ଏବଂ ସେବିକାମାନଙ୍କୁ ସେବା ପ୍ରଦାନ କ୍ଷେତ୍ରରେ ସେମାନଙ୍କର ଉଲ୍ଲେଖନୀୟ ଅବଦାନ ନିମନ୍ତେ ପୁଷ୍ପଗୁଚ୍ଛ ଓ ଉପଢୌକନ ପ୍ରଦାନ ପୂର୍ବକ ସମ୍ମାନିତ କରିଥିଲେ। ଏଥିସହ ରାଉରକେଲା ସରକାରୀ ଡାକ୍ତରଖାନାରେ ଚିକିତ୍ସିତ ରୋଗୀମାନଙ୍କୁ ଫଳ ବଣ୍ଟନ କରିଥିଲେ। ଏଥିରେ ପୂର୍ବତନ ବିଧାୟକ ପ୍ରଭାତ ମହାପାତ୍ର, ଜିଲ୍ଲା କଂଗ୍ରେସର ଅନ୍ତରୀଣ ସଭାପତି ଦେବବ୍ରତ ବିହାରୀ, ପ୍ରାକ୍ତନ ବିଧାୟକ ପ୍ରାର୍ଥୀ ପ୍ରଶାନ୍ତ ସେଠୀ, ବରିଷ୍ଠ ନେତା ଗଣେଶ ପ୍ରଧାନ ଏବଂ ରାମାନନ୍ଦ ଶ୍ରୀଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ସ୍ୱର୍ଗତ ପୁଅର ଜନ୍ମଦିବସରେ ରକ୍ତଦାନ ଶିବିର ଆୟୋଜନ କରି ପୁଅକୁ ଶ୍ରଦ୍ଧାଞ୍ଜଳି ଦେବାକୁ ନିଷ୍ପତ୍ତି ନେଇଛନ୍ତି ରାଜଗାଙ୍ଗପୁର ବଗିଚାପଡ଼ା ନିବାସୀ 54 ବର୍ଷୀୟ ରାଜେନ୍ଦ୍ର ପୁରୋହିତ। ଗତବର୍ଷ ମାର୍ଚ୍ଚ ମାସରେ 31 ବର୍ଷୀୟ ପୁଅ ଅଙ୍କିତଙ୍କ ମୃତ୍ୟୁ ଘଟିଥିଲା। ତେବେ ତାଙ୍କ ଜନ୍ମଦିନ ଅବସରରେ ଆସନ୍ତାକାଲି ପୁତ୍ରର 32ତମ ଜନ୍ମଦିନରେ ପୁଅ ସ୍ମୃତିରେ ସ୍ଥାନୀୟ ବାଣ୍ଠୁପଡ଼ା ସରସ୍ୱତୀ ଶିଶୁ ମନ୍ଦିରରେ ରାଜେନ୍ଦ୍ର ଏକ ରକ୍ତଦାନ ଶିବିରର ଆୟୋଜନ କରିଛନ୍ତି। ସବୁବେଳେ ସାମାଜିକ କାର୍ଯ୍ୟରେ, ବିଶେଷ କରି ରକ୍ତଦାନ ଶିବିରରେ ଅଙ୍କିତ ସହଯୋଗ କରିବା ସହିତ ନିୟମିତ ରକ୍ତଦାନ ମଧ୍ୟ କରୁଥିଲେ। ତେଣୁ ପୁଅର ସ୍ମୃତିରେ ମୁଁ ମଧ୍ୟ ରକ୍ତଦାନ ଶିବିରର ଆୟୋଜନ କରି ପୁଅର ଇଚ୍ଛାକୁ ସମ୍ମାନ ଦେବି ବୋଲି ପୁଅ ମୃତ୍ୟୁରେ ମର୍ମାହତ ରାଜେନ୍ଦ୍ର ପ୍ରକାଶ କରିଛନ୍ତି। ଅଧିକରୁ ଅଧିକ ସଂଖ୍ୟକ ଲୋକେ ଏହି ଶିବିରରେ ଯୋଗଦେଇ ରକ୍ତଦାନ କରିବାକୁ ରାଜେନ୍ଦ୍ର ସହରବାସୀଙ୍କୁ ଅନୁରୋଧ କରିଛନ୍ତି।
ରାଜେନ୍ଦ୍ର କୁମାର ପୁରୋହିତ, ରାଜଗାଙ୍ଗପୁର ବଗିଚାପଡ଼ା ମୋ ଘର। ମୋର ପୁଅର 31ତମ ଜନ୍ମଦିନ ଥିଲା। ତା ଉପଲକ୍ଷେ ମଧ୍ୟ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରିଛୁ ଆମେ ସରସ୍ୱତୀ ଶିଶୁ ମନ୍ଦିର ବାଣ୍ଟୁପଡ଼ାରେ। ଆମ ପୁରା ରାଜଗାଙ୍ଗପୁର ଟାଉନ୍ ସାରାଙ୍କର ସହଯୋଗରେ ଏଇଟା ବହୁତ ସଫଳ ହେଲା। ଏଥିପାଇଁ ଆମେ ସମସ୍ତଙ୍କୁ ଧନ୍ୟବାଦ ଦେଉଛୁ।
ମୋ ନାଁ ହେଉଛି ବେନେଦିକ୍ଟ ତିର୍କି। ସର୍ବପ୍ରଥମେ ମୁଁ ଧନ୍ୟବାଦ ଦେବି ସ୍ୱର୍ଗତ ଅଙ୍କିତ ପୁରୋହିତଙ୍କର ପରିବାର ବର୍ଗଙ୍କୁ। ଆଜି ପରି ଦିନରେ ତାଙ୍କ ସ୍ୱର୍ଗୀୟ ପୁତ୍ରଙ୍କର ଆଜି ଜନ୍ମଦିନ, ସେହି ଅବସରରେ ସେମାନେ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ମୁଁ ପ୍ରଥମେ ତାଙ୍କରି ପରିବାରର ସମସ୍ତ ସଦସ୍ୟଙ୍କୁ ଧନ୍ୟବାଦ ଦେବି। ତାଙ୍କର ପୁତ୍ରଙ୍କର ସ୍ମୃତିଚାରଣ କରିବା ପାଇଁ ଆଜି ରକ୍ତଦାନ ଶିବିର ଆୟୋଜନ କରିଛନ୍ତି। ତତ୍ ସହିତ ରାଜଗାଙ୍ଗପୁରବାସୀଙ୍କୁ ଧନ୍ୟବାଦ ଦେବି। ଏହିପରି ମହାନ କାମରେ ଦଳ ମତ ନିର୍ବିଶେଷରେ ସମସ୍ତେ ରାଜଗାଙ୍ଗପୁରବାସୀ ଏକ ହେଇ ଅନ୍ୟର ଜୀବନକୁ ବଞ୍ଚାଇବା ପାଇଁ ପ୍ରଚେଷ୍ଟା କରିଛନ୍ତି। ତେଣୁ ମୋ ତରଫରୁ ରାଜଗାଙ୍ଗପୁରବାସୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ମୁଁ ସୁନୀଲ କୁମାର ଅଗ୍ରୱାଲ, ରାଜଗାଙ୍ଗପୁର ବାସିନ୍ଦା। ଆଉ ନାଇଁ, ବ୍ଲଡ଼ ଦେବାଟା ବହୁତ ଭଲ ଜିନିଷ। ଆଉ ମୁଁ ପ୍ରାୟ ବର୍ଷରେ ଦୁଇଥର ମିନିମମ୍ ବ୍ଲଡ଼ ରକ୍ତଦାନ କରେ। ଆଉ ଆଜି ଧନ୍ୟବାଦ ଦେବାକୁ ଚାହିଁବି ସ୍ୱର୍ଗୀୟ ଅଙ୍କିତ ପୁରୋହିତର ବାପା ରାଜେନ୍ଦ୍ର ପୁରୋହିତ, ଯିଏକି ତାଙ୍କର 31ତମ ଜନ୍ମଦିବସ ଉପରେ ସେଇ ଆୟୋଜନଟା କରିଛନ୍ତି ଆଉ ଆମକୁ ଗୋଟେ ସୁଯୋଗଟା ମିଳିଥିଲା ଆଜି ରକ୍ତଦାନ କରିବା ପାଇଁ। ମୁଁ ତାଙ୍କୁ ଧନ୍ୟବାଦ ଦେଉଛି ଆଉ ସମସ୍ତ ରାଜଗାଙ୍ଗପୁରବାସୀ, ଭାରତବାସୀକୁ ଅନୁରୋଧ କରୁଛି କି ମିନିମମ୍ ବର୍ଷରେ ଦୁଇଥର ରକ୍ତଦାନ କରନ୍ତୁ। ରକ୍ତଦାନ କଲେ ତାଙ୍କର ନିଜର ସ୍ୱାସ୍ଥ୍ୟ ଭଲ ରହିବ, ପ୍ଲସ୍ ଯାହାକୁ ସେମାନେ ରକ୍ତଟା ଯାହା ଶରୀରରେ ଯିବ, ତାର ଜୀବନଟା ବଞ୍ଚିବ। ଆଉ ଏଇ ରକ୍ତଟା ତ ଫ୍ୟାକ୍ଟ୍ରିରେ ବନିବ ନାହିଁ, ମନୁଷ୍ୟ ଶରୀରରେ ହିଁ ବନିବ। ସେଥିପାଇଁ ଏହାର ସଦୁପଯୋଗ ପାଇଁ ବର୍ଷରେ କମ୍ ସେ କମ୍ ଦୁଇଥର ରକ୍ତଦାନ କରନ୍ତୁ।
ଜଣେ ବ୍ୟବସାୟୀଙ୍କଠାରୁ ଲକ୍ଷାଧିକ ଟଙ୍କା ଲୁଟ୍ ହୋଇଥିବା ରାଜଗାଙ୍ଗପୁରରେ ଅଭିଯୋଗ ହୋଇଛି। ଓସିଏଲ୍ ମାର୍କେଟର ବିଶିଷ୍ଟ ବ୍ୟବସାୟୀ ବିଜୟ କୁମାର ସେନାପତି ଗତ ବୁଧବାର ରାତି 9ଟାରେ ଦୋକାନ ବନ୍ଦ କରି ଘରକୁ ଫେରୁଥିଲା ବେଳେ ଟଙ୍କା ଓ ଦୋକାନ ଚାବି ଗୋଟିଏ ବ୍ୟାଗରେ ନେଇଯାଉଥିଲେ। ଘର ପାଖରେ ତାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଆସି ଆକ୍ରମଣ କରି ତାଙ୍କ ନିକଟରେ ଥିବା ବ୍ୟାଗକୁ ଛଡ଼ାଇ ନେଇଯାଇଥିଲେ। ପାଟି କରିବା ପରେ ଆଖପାଖ ଲୋକ ସବୁ ଆସିବା ପୂର୍ବରୁ ଦୁର୍ବୃତ୍ତମାନେ ଚମ୍ପଟ ମାରିଥିଲେ। ପୋଲିସକୁ ଖବର ଦେବା ପରେ ପୋଲିସ ପହଞ୍ଚି ତଦନ୍ତ କରୁଛି। ସେହିଭଳି ଗତ 6 ବର୍ଷ ପୂର୍ବରୁ 5 ଜଣ ଡକାୟତ ରାତି 10ଟାରେ ଘରେ ପହଞ୍ଚି ତାଙ୍କ ହାତ ଗୋଡ଼ ବାନ୍ଧି ବନ୍ଧୁକ ମୁନରେ ଘରେ ଥିବା ସୁନା ଗହଣା, ଟଙ୍କା ସବୁ ନେଇ ଚାଲିଯାଇଥିଲେ। ସେହିପରି ଗତ 9 ମାସ ତଳେ ଅପରାହ୍ନ 2ଟାରେ ସେ ଘରକୁ ଯାଉଥିବା ବେଳେ 4 ଜଣଙ୍କ ମଧ୍ୟରୁ 2 ଜଣ ଦୁର୍ବୃତ୍ତ ତାଙ୍କ ଘର ବାରଣ୍ଡାରେ ତାଙ୍କଠାରୁ ବ୍ୟାଗ୍ ଛଡ଼ାଇବାକୁ ଚେଷ୍ଟା କରୁଥିଲା ବେଳେ ପାଟି କରିବାରୁ ତାଙ୍କ ଭାଇ କବାଟ ଖୋଲିବା ପରେ ଦୁର୍ବୃତ୍ତମାନେ ପଳାଇଥିଲେ। ଏନେଇ ପୋଲିସକୁ ଏତଲା ଦେଇଥିଲେ। ପୋଲିସ ଉକ୍ତ ଘଟଣାର ଉପଯୁକ୍ତ ତଦନ୍ତ କରୁଥିଲେ ମଧ୍ୟ ଏହିପରି ଘଟଣାର ବାରମ୍ବାର ପୁନରାବୃତ୍ତି ହୋଇଥିବାରୁ ସାଧାରଣରେ ଚର୍ଚ୍ଚା ହେଉଛି।